ଆରସିବିକୁ ସୋମବାର ହରାଇଲା ଲକ୍ଷ୍ନୌ। ଏ ବିଜୟ ପରେ ଲକ୍ଷ୍ନୌକୁ ହେଲା ବଡ଼ ଫାଇଦା। ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଲା ଲକ୍ଷ୍ନୌ। ସୋମବାର ଖେଳାଯାଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଗୋଟିଏ ୱିକେଟରେ ପରାସ୍ତ କରିଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଆରସିବି ଦୁଇଟି ୱିକେଟ୍ ପାଇଁ 212 ରନ୍ ସଂଗ୍ରହ କରିଥିଲା। କ୍ୟାପ୍ଟେନ୍ ଡୁପ୍ଲେସିସ୍ ଆରସିବି ପାଇଁ 46 ବଲ୍ରେ 79 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ବିରାଟ କୋହଲି ମଧ୍ୟ 44 ବଲ୍ରେ 61 ରନ୍ ସଂଗ୍ରହ କରିଥିଲେ। 213 ରନ୍ର ଲକ୍ଷ୍ୟକୁ ପଛରେ ପକାଇ ଲକ୍ଷ୍ନୌ ଦଳ ଶେଷ ବଲ୍ରେ ମ୍ୟାଚ୍ ଜିତିଥିଲା। ଏ ବିଜୟ ସହିତ ଲକ୍ଷ୍ନୌ ଦଳ ପଏଣ୍ଟ ଟେବୁଲରେ 1 ନମ୍ବରରେ ପହଞ୍ଚିଛି। ଏଥିସହିତ ପରାଜୟ ପରେ ଆରସିବି 7 ନମ୍ବରରେ ପହଞ୍ଚିଛି। ଲକ୍ଷ୍ନୌ ପାଇଁ ମାର୍କସ ଷ୍ଟୋଇନିସ୍ 30 ବଲ୍ରେ 65 ରନ୍ ସଂଗ୍ରହ କରିଥିଲେ ଏବଂ ନିକୋଲାସ ପୁରନ 19ଟି ବଲ୍ରେ 62 ରନ୍ ସଂଗ୍ରହ କରିଥିଲେ। ଆରସିବିର ଲାଇଟ୍ ସିରାଜ ଏବଂ when Parnell ତିନି ତିନୋଟି ୱିକେଟ୍ ନେଇଥିଲେ। ଏ ସମୟରେ ହର୍ଷଲ ପଟେଲ ଦୁଇଟି ୱିକେଟ୍ ନେଇଥିଲେ, ଯେଉଁଠାରେ କର୍ଣ୍ଣ ଶର୍ମାଙ୍କ ନାମରେ ଗୋଟିଏ ୱିକେଟ୍ ରହିଛି।